ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ମୋଷ୍ଟ ଟ୍ରେଣ୍ଡିଂ ଟପିକ୍, ଯେଉଁଟାକି ଆପଣଙ୍କର କରେଣ୍ଟ ଆଫେୟାର୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ICC ମହିଳା ଟି20 ବିଶ୍ୱକପ୍ 2025କୁ ଆଜି ଆମେ ଡିସ୍କସନ୍ କରିବା। ଏହି ଟପିକ୍ ରିଲେଟେଡ୍ ପିଲାମାନେ, ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ସହିତ ଏହି ଖେଳଟି କେଉଁଠାରେ ଆୟୋଜନ କରାଯାଇଥିଲା, କେବେଠାରୁ ଏହି ଖେଳଟିକୁ ଆୟୋଜନ କରାଯାଇଥିଲା ଏବଂ ଏହାର ଏଡ଼ିସନ୍ କେତେତମ, ଏମିତି ହିଁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଆପଣଙ୍କର ବିଲକୁଲ ବି ଟାଇମ୍ ୱେଷ୍ଟ ହେବ ନାହିଁ। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ୍ ଏବଂ ଇମ୍ପୋର୍ଟାଣ୍ଟ ନେଇଛି, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ କ୍ଲାସ୍କୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ ପିଲାମାନେ, ICC Under 19 Women's T20 World Cup ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା। ଦେନ୍ ଆମେ କେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ। ଏହି ଟୁର୍ଣ୍ଣାମେଣ୍ଟଟିକୁ ପିଲାମାନେ କିଏ ଅର୍ଗାନାଇଜ୍ କରିଥିଲା? ମନେ ରଖିଥିବେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ICC, ଯେଉଁଟାକି ଏହି ଟୁର୍ଣ୍ଣାମେଣ୍ଟଟିକୁ ଆୟୋଜନ କରିଥିଲା। ଧ୍ୟାନ ଦେବେ ଏବଂ ମନେ ରଖିଥିବେ। ନେକ୍ସଟ ପଏଣ୍ଟକୁ ଦେଖ, ଫାର୍ଷ୍ଟ ଏଡ଼ିସନ୍। ଫାର୍ଷ୍ଟ ଏଡ଼ିସନ୍ ଯେଉଁଟାକି ପିଲାମାନେ ହୋଇଥିଲା, କେଉଁଠାରେ ହେଇଥିଲା? ସାଉଥ ଆଫ୍ରିକାଠାରେ ଫାର୍ଷ୍ଟ ଏଡ଼ିସନ୍ଟି ହେଇଥିଲା। କେବେ ହେଇଥିଲା ଟିକେ ଧ୍ୟାନ ଦେବେ, 2023ରେ ଫାର୍ଷ୍ଟ ଏଡ଼ିସନ୍ଟିକୁ ହୋଷ୍ଟ କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ପଏଣ୍ଟକୁ ଦେଖ। India won the first ICC Under 19 Women's T20 World Cup under the captaincy of Shafali Verma. ଯେଉଁ ପିଲାମାନେ ଫାର୍ଷ୍ଟ ଏଡ଼ିସନ୍ଟି କରାଯାଇଥିଲା, ସେଥିରେ ଭାରତ ବିଜୟ ଲାଭ କରିଥିଲା। ସେଥିରେ କ୍ୟାପ୍ଟେନ୍ ଥିଲେ ଶେଫାଲି ବର୍ମା। ଟିକେ ଧ୍ୟାନ ଦେବେ, ଶେଫାଲି ବର୍ମା ଫାର୍ଷ୍ଟ ଏଡ଼ିସନ୍ରେ କ୍ୟାପ୍ଟେନ୍ ଥିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦେବେ, କାହାକୁ ହରାଇଥିଲା ଭାରତ? ଇଂଲଣ୍ଡ। ଇଂଲଣ୍ଡକୁ ଯେଉଁଟାକି ପିଲାମାନେ ଭାରତ ହରାଇଥିଲା ଏବଂ ବିଜୟ ଲାଭ କରିଥିଲା। ଧ୍ୟାନ ଦେବେ, ଏତିକି ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ନେକ୍ସଟ ଦେଖ ପିଲାମାନେ, ICC Under 19 Women's T20 World Cup 2025 ଏହାକୁ କେଉଁଠାରେ ଆୟୋଜନ କରାଯାଇଥିଲା? ପିଲାମାନେ ମନେ ରଖିଥିବ, ମଲେସିଆ। ମଲେସିଆଠାରେ ଏହାକୁ ଆୟୋଜନ କରାଯାଇଥିଲା। ଏହାର କେତେତମ ଏଡ଼ିସନ୍ ଥିଲା? ସେକେଣ୍ଡ ଏଡ଼ିସନ୍। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଠିକ୍ ଅଛି, ଏହାକୁ କେତେରୁ କେତେ ପର୍ଯ୍ୟନ୍ତ ଆୟୋଜନ କରାଯାଇଥିଲା? 18 ଜାନୁଆରୀରୁ ଆରମ୍ଭ ହୋଇ 2 ଫେବୃଆରୀ ପର୍ଯ୍ୟନ୍ତ ଏହାକୁ ଆୟୋଜନ କରାଯାଇଥିଲା। ଠିକ୍ ଅଛି, ଏଥିରେ ପିଲାମାନେ ଇଣ୍ଡିଆ ଆମର ୱିନ୍ ହେଇଥିଲା। କାହାକୁ ହରାଇକି? ସାଉଥ ଆଫ୍ରିକାକୁ ହରାଇକି 9 ୱିକେଟରେ ଆମ ଭାରତ ବିଜୟ ଲାଭ କରିଥିଲା। କେତେ ଗର୍ବର କଥା ପିଲାମାନେ, ଯେଉଁଟାକି ଆମର ଭାରତ ବିଜୟ ଲାଭ କରିଛି। ସେକେଣ୍ଡ ଥର ପିଲାମାନେ ଯେଉଁଟାକି ଆମ ଭାରତ ବିଜୟ ଲାଭ କରିଛି। ନେକ୍ସଟ ପଏଣ୍ଟକୁ ଦେଖ, କ୍ୟାପ୍ଟେନ୍ ଅଫ୍ ଇଣ୍ଡିଆ। ଏଥିରେ କ୍ୟାପ୍ଟେନ୍ କିଏ ଥିଲେ ଇଣ୍ଡିଆର? ମନେ ରଖିଥିବ, ନିକି ପ୍ରସାଦ। ନିକି ପ୍ରସାଦ ଯେଉଁଟାକି ଏଥିରେ କ୍ୟାପ୍ଟେନ୍ ଥିଲେ। Captain of South Africa. South ଆଫ୍ରିକାର କ୍ୟାପ୍ଟେନ୍ କିଏ ଥିଲେ? କାଏଲା ରେନକେ। କାଏଲା ରେନକେ ଯେଉଁଟାକି ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଥିଲେ। ଏତିକି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଲ ପିଲାମାନେ। ନେକ୍ସଟ ଦେଖ, ଟୋଟାଲ ଟିମ୍ସ ଇନଭଲ୍ଭ। ଏହି ଟୁର୍ଣ୍ଣାମେଣ୍ଟରେ କେତେଟି ଟିମ୍ ଇନଭଲ୍ଭ ହେଇଥିଲେ? ମନେ ରଖିଥିବ, 16ଟି ଟିମ୍ ଯେଉଁଟାକି ଏହି ଟୁର୍ଣ୍ଣାମେଣ୍ଟରେ ଇନଭଲ୍ଭ ହେଇଥିଲେ। ନେକ୍ସଟ ଦେଖ, ମୋଷ୍ଟ ସକ୍ସେସଫୁଲ୍ ଟିମ୍ ଯେଉଁଟାକି ପିଲାମାନେ ଆମ ଦେଶ ଇଣ୍ଡିଆ କେତେ ଥର ଏହି ୱାର୍ଲଡ କପ୍କୁ ବିଜୟ ଲାଭ କରିଛି? ଟୁ ଟାଇମ୍ସ, ଦୁଇଥର ପିଲାମାନେ ଯେଉଁଟାକି ଆମ ଭାରତ ବିଜୟ ଲାଭ କଲାଣି। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ ଦେଖ, ଥାର୍ଡ଼ ଏଡ଼ିସନ୍। ଥାର୍ଡ଼ ଏଡ଼ିସନ୍ଟି କେଉଁଠାରେ କରାଯିବ ପିଲାମାନେ ଆୟୋଜନ? ମନେ ରଖିଥିବେ, ବାଂଲାଦେଶ ଏବଂ ନେପାଳ, ଯେଉଁଟାକି 2027ରେ ଆୟୋଜନ କରାଯିବ। ଏତିକି ଟିକେ ଧ୍ୟାନ ଦେବେ। ନେକ୍ସଟ ଦେଖ, ପ୍ଲେୟାର ଅଫ୍ the tournament. ଏହି ଟୁର୍ଣ୍ଣାମେଣ୍ଟରେ କିଏ ପ୍ଲେୟାର ଅଫ୍ the match ପାଇଛନ୍ତି? ମନେ ରଖିଥିବେ, ଗୋଙ୍ଗଡି ତ୍ରିଷା, ଯେଉଁଟାକି ଇଣ୍ଡିଆରୁ ଆମ ବିଲଙ୍ଗସ୍ କରୁଛନ୍ତି। ଗୋଙ୍ଗଡି ତ୍ରିଷାକୁ ଯେଉଁଟାକି ପ୍ଲେୟାର ଅଫ୍ the tournament ଘୋଷଣା କରାଯାଇଥିଲା। ଠିକ୍ ଅଛି, ନେକ୍ସଟ ଦେଖ, International Cricket Council. International Cricket Council ବିଷୟରେ ଆମେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ୍ କରିବା, ଯେଉଁଥିରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଦେଖ, ଫାଉଣ୍ଡେଡ୍। କେବେ ଫାଉଣ୍ଡେଡ୍ ହେଇଥିଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍? ମନେ ରଖିଥିବେ, 15 ଜୁନ୍ 1909ରେ ଫାଉଣ୍ଡେଡ୍ ହେଇଥିଲା। ମନେ ରଖିଥିବେ। ଠିକ୍ ଅଛି, ଏହାର ହେଡ଼କ୍ୱାର୍ଟରଟି କେଉଁଠାରେ ରହିଛି ପିଲାମାନେ? ମନେ ରଖିଥିବେ, ଦୁବାଇଠାରେ ଏହାର ହେଡ଼କ୍ୱାର୍ଟରଟି ରହିଛି। ବର୍ତ୍ତମାନ ଏହାର ଚେୟାରମ୍ୟାନ୍ କିଏ ଅଛନ୍ତି ଆଇସିସିର? ମନେ ରଖିଥିବେ, ଜୟ ଶାହା। ଠିକ୍ ଅଛି, ଜୟ ଶାହା ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଚେୟାରମ୍ୟାନ୍ ଅଛନ୍ତି କ୍ରିକେଟ କାଉନସିଲ୍ର। ଠିକ୍ ଅଛି, ନେକ୍ସଟ ଦେଖ, ସିଇଓ କିଏ ଅଛନ୍ତି? ଜିଓଫ ଆଲ୍ଡିଓସ୍। ମନେ ରଖିଥିବ ପିଲାମାନେ, ଯେଉଁଟାକି ଏଇ ରିସେଣ୍ଟଲି ସେ ରିଜାଇନ୍ କରିଛନ୍ତି, ଜିଓଫ ଆଲ୍ଡିଓସ୍। ଠିକ୍ ଅଛି। ଏହାର ଓଲ୍ଡ ନେମ୍ କ'ଣ ପିଲାମାନେ? Imperial Cricket Conference. Imperial Cricket Conference ହେଉଛି ଆଇସିସିର ପୁରାତନ ନାମ। ଠିକ୍ ଅଛି। ନେକ୍ସଟ ଦେଖ, in 1965 it was renamed as International Cricket Conference and in 1989 it was renamed as International Cricket Council. ମନେ ରଖିଥିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଯେଉଁଟାକି ଆମେ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ, Who has won the ICC Under 19 Women's T20 World Cup 2025 title? ICC Under 19 ମହିଳା ଟି20 ବିଶ୍ୱକପ୍ 2025ର ଟାଇଟେଲଟିକୁ କିଏ ଜିତିନେଲା? କିଏ ଜିତିନେଲା ପିଲାମାନେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ଇଣ୍ଡିଆ। ଇଣ୍ଡିଆ ଯେଉଁଟାକି ପିଲାମାନେ ICC ଅଣ୍ଡର 19 2025ର ବିଶ୍ୱକପ୍ଟିକୁ ଭାରତ ଆମର ଜିତିନେଲା। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Which country has hosted the ICC Under 19 Women's T20 World Cup 2025? Very very important question ପିଲାମାନେ। କେଉଁ ଦେଶ ICC ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ 2025କୁ ଆୟୋଜନ କରିଥିଲା? କେଉଁ ଦେଶ ପିଲାମାନେ ଯେଉଁଟାକି ଆୟୋଜନ କରିଥିଲା 2025 ୱାର୍ଲଡ କପ୍ଟିକୁ? ମନେ ରଖିଥିବେ, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର, ମଲେସିଆ। ମଲେସିଆ ଯେଉଁଟାକି ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ଟିକୁ ଆୟୋଜନ କରିଥିଲା ଏଇ ରିସେଣ୍ଟଲି ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, Which edition of ICC Under 19 Women's T20 World Cup is held in 2025? 2025ରେ ICC under 19 ମହିଳା ଟି20 ବିଶ୍ୱକପ୍ର କେଉଁ ସଂସ୍କରଣ ଅନୁଷ୍ଠିତ ହୋଇଥିଲା ବା କେଉଁ ଏଡ଼ିସନ୍ ପିଲାମାନେ, କେଉଁ ଏଡ଼ିସନ୍ ଯେଉଁଟାକି ଏଇ ରିସେଣ୍ଟଲି ଖେଳାଯାଇଥିଲା? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ସେକେଣ୍ଡ ଏଡ଼ିସନ୍ ଥିଲା, ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, When was the ICC Under 19 Women's T20 World Cup 2025 held? Most important question ପିଲାମାନେ। ICC ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ 2025 କେବେ ଅନୁଷ୍ଠିତ ହୋଇଥିଲା? କେବେ ଅନୁଷ୍ଠିତ ହୋଇଥିଲା ଟିକେ ଧ୍ୟାନ ଦେବେ, ମନେ ରଖିଥିବେ। ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟାକି ଅପସନ୍ ବି, 18 ଜାନୁଆରୀରୁ 2 ଫେବୃଆରୀ ପର୍ଯ୍ୟନ୍ତ ଏହି ଖେଳଟିକୁ ଆୟୋଜନ କରାଯାଇଥିଲା। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, How many teams have participated in the ICC Under 19 Women's T20 World Cup 2025? ICC Under 19 ମହିଳା ଟି20 ବିଶ୍ୱକପ୍ 2025ରେ କେତୋଟି ଦଳ ଅଂଶଗ୍ରହଣ କରିଥିଲେ? କେତୋଟି ଦଳ ପିଲାମାନେ? ମନେ ରଖିଥିବେ, ଯେଉଁଟାକି ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି, 16। 16ଟି ଦଳ ଯେଉଁଟାକି 2025 ଓମେନ୍ସ ଟି20 ୱାର୍ଲଡ କପ୍ରେ ଅଂଶଗ୍ରହଣ କରିଥିଲେ। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଧ୍ୟାନ ଦିଅ ପିଲାମାନେ। Who is the captain of India in ICC Under 19 Women's T20 World Cup 2025? ICC Under 19 ମହିଳା ଟି20 ବିଶ୍ୱକପ୍ 2025ରେ ଭାରତର କିଏ କ୍ୟାପ୍ଟେନ୍ ଥିଲେ? କିଏ ଥିଲେ ପିଲାମାନେ? ମନେ ରଖିଥିବେ, ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର, ନିକି ପ୍ରସାଦ। ନିକି ପ୍ରସାଦ ଯେଉଁଟାକି ଏଇ ରିସେଣ୍ଟଲି ଯେଉଁ ଖେଳାଯାଇଥିଲା ଟି20 ୱାର୍ଲଡ କପ୍, ସେଥିରେ ସେ କ୍ୟାପ୍ଟେନ୍ ଥିଲେ। ତାଙ୍କର ପିକ୍ଚର ଆପଣମାନେ କ୍ଲିଅର ଭାବରେ ଦେଖିପାରୁଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, In which stadium has the final match of ICC Under 19 Women's T20 World Cup 2025 been played? Very very important question ପିଲାମାନେ। କେଉଁ ଷ୍ଟାଡିୟମରେ ICC ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ଟିକୁ ତାର ଫାଇନାଲ ମ୍ୟାଚ୍ଟିକୁ ଖେଳାଯାଇଥିଲା? କେଉଁଠାରେ ପିଲାମାନେ? ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ, ମନେ ରଖିଥିବେ, ଅପସନ୍ ଏ, ବାୟୋମାସ୍ ଓଭାଲ। ମଲେସିଆ ଠାରେ ରହିଛି ଯେଉଁଟାକି ବାୟୋମାସ୍ ଓଭାଲ, ସେଠାରେ ଫାଇନାଲ ମ୍ୟାଚ୍ଟିକୁ ଆୟୋଜନ କରାଯାଇଥିଲା। ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। I Hope ପିଲାମାନେ, ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ, How many countries have been participated in the ICC Under 19 Women's T20 World Cup 2025 first time? Very very important question ପିଲାମାନେ। ପ୍ରଥମ ଥର ପାଇଁ ICC ଅଣ୍ଡର 19 ମହିଳା ଟି20 ବିଶ୍ୱକପ୍ରେ 2025ରେ କେତେ ଦେଶ ଅଂଶଗ୍ରହଣ କରିଥିଲେ?
କେତୋଟି ଦେଶ ଯେଉଁଟାକି ନୂତନ ଭାବରେ ଅଂଶଗ୍ରହଣ କରିଥିଲେ ପିଲାମାନେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର। ଚାରିଟି ଦେଶ ଯେଉଁଟାକି ନୂତନ ଭାବରେ ଅଂଶଗ୍ରହଣ କରିଥିଲେ। କେଉଁ କେଉଁ ଦେଶ ଯେଉଁଟାକି ଅଂଶଗ୍ରହଣ କରିଥିଲେ ମନେ ରଖିଥିବେ। ଚାରିଟି ଟିମ୍ ଯେଉଁଟାକି ମଲେସିଆ, ନେପାଳ, ନାଇଜେରିଆ ଏବଂ ସୋମାଲିଆ। ଏହି ଚାରିଟି ଟିମ୍ ଯେଉଁଟାକି ନୂତନ ଭାବରେ ଅଂଶଗ୍ରହଣ କରିଥିଲେ, ଟିକେ ଧ୍ୟାନ ଦେଇକି ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who become the player of the match in the final of ICC Under 19 Women's T20 World Cup 2025? ICC Under 19 ମହିଳା ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ କିଏ ପିଲାମାନେ ପ୍ଲେୟାର ଅଫ୍ the match ହୋଇଥିଲେ? କିଏ ହେଇଥିଲେ? ମନେ ରଖିଥିବେ, ଅପସନ୍ ସି ହେଇଯିବ ଏହାର ସଠିକ୍ ଉତ୍ତର, ଗଙ୍ଗାଡି ତ୍ରିଷା। ଗଙ୍ଗାଡି ତ୍ରିଷା ଯେଉଁଟାକି ପିଲାମାନେ ତାଙ୍କର ପିକ୍ଚର ଦେଖିପାରୁଥିବେ, ସିଏ ଫାଇନାଲରେ ପ୍ଲେୟାର ଅଫ୍ the match ହୋଇଥିଲେ। ଠିକ୍ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନକୁ ଦେଖ। Who score the most run in ICC Under 19 Women's T20 World Cup 2025? Most important question. ICC Under 19 ମହିଳା ଟି20 ବିଶ୍ୱକପ୍ 2025ରେ କିଏ ସର୍ବାଧିକ ରନ୍ ସ୍କୋର କରିଥିଲେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ହୋଇଯିବ ଯେଉଁଟାକି ଅପସନ୍ ଡି, ଗଙ୍ଗାଡି ତ୍ରିଷା। ଗଙ୍ଗାଡି ତ୍ରିଷା ଯେଉଁଟାକି ପିଲାମାନେ ମୋଷ୍ଟ ରନ୍ କରିଥିଲେ, ଯେଉଁଟାକି ସର୍ବାଧିକ ରନ୍। ଠିକ୍ ଅଛି। ଟୋଟାଲ କେତେ ରନ୍ କରିଥିଲେ ଗଙ୍ଗାଡି ତ୍ରିଷା? ମନେ ରଖିଥିବେ, 309 ରନ୍ କରିଥିଲେ ସାତଟି ଇନିଂସରେ, ମନେ ରଖିଥିବେ। ଠିକ୍ ଅଛି। ସେଥିରେ ଇନକ୍ଲୁଡ଼ ଥିଲା ଗୋଟିଏ ସେଞ୍ଚୁରୀ। ଠିକ୍ ଅଛି। ଇନ୍ ବୋଲିଂ, ସେ ବୋଲିଂରେ ସାତ ୱିକେଟ୍ ନେଇଥିଲେ ଚାରିଟି ଇନିଂସରେ। ଏତିକି ଟିକେ ଧ୍ୟାନ ଦେବେ ଏବଂ ମନେ ରଖିଥିବେ। ଠିକ୍ ଅଛି। ନେକ୍ସଟ ଦେଖ। Who took the most wicket in ICC Under 19 Women's T20 World Cup 2025? Most important question ପିଲାମାନେ। ICC Under 19 ମହିଳା ଟି20 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ କିଏ ନେଇଥିଲେ? କିଏ ନେଇଥିଲେ? ମନେ ରଖିଥିବେ, ଏହାର ସଠିକ୍ ଉତ୍ତର ଯେଉଁଟାକି ହେଇଯିବ ଅପସନ୍ ଏ, ବୈଷ୍ଣବୀ ଶର୍ମା। ବୈଷ୍ଣବୀ ଶର୍ମା ଯେଉଁଟାକି ଇଣ୍ଡିଆରୁ ବିଲଙ୍ଗସ୍ କରୁଛନ୍ତି, ସିଏ ନେଇଥିଲେ ସର୍ବାଧିକ ୱିକେଟ୍। ତାଙ୍କର ପିକ୍ଚର ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ବୈଷ୍ଣବୀ ଶର୍ମା ଯେଉଁଟାକି ପିଲାମାନେ 17ଟି ୱିକେଟ୍ ନେଇଥିଲେ ଛଅଟି ଇନିଂସରେ, ମନେ ରଖିଥିବେ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ ରହିଛି, ଯାହାର ଆନ୍ସର୍ଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ। Who has won the ICC Under 19 Women's T20 World Cup 2025 title? ICC Under 19 ମହିଳା ଟି20 ବିଶ୍ୱକପ୍ 2025ର ଟାଇଟେଲଟିକୁ କିଏ ଜିତିଛି ପିଲାମାନେ? ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକେଣ୍ଡ କ୍ୱେଶ୍ଚନକୁ ଦେଖ। Which country has hosted the ICC Under 19 Women's T20 World Cup 2025? କେଉଁ ଦେଶ ପିଲାମାନେ ଯେଉଁଟାକି ICC Under 19 ମହିଳା ଟି20 ବିଶ୍ୱକପ୍ 2025କୁ ଆୟୋଜନ କରିଥିଲା? ଏହାର ସଠିକ୍ ଉତ୍ତରଟିକୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। I Hope ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କୁ ଆମ କ୍ଲାସ୍ର PDF ଦରକାର, ତାହେଲେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ଆପଣମାନେ ଏହାର PDFଟିକୁ ସହଜରେ ପାଇଯିବେ। ଠିକ୍ ଅଛି। ପୁଣି ଆଉ ଏକ ନୂଆ କ୍ଲାସ୍ରେ ଦେଖା ହେବା। Thank you so much for watching this video.